ହ୍ୟାଲୋ ଫ୍ରେଣ୍ଡସ୍, ବାଙ୍ଗାଲୋର ଆସିବା ପୂର୍ବରୁ କିଛି ବା ଭିଡ଼ିଓ ଆପଣମାନଙ୍କ ସଙ୍ଗେ ସେୟାର କରିବାକୁ ଚାହୁଁଥିଲି। ଆଣ୍ଡ ଆସିବା ପୂର୍ବରୁ ଏସବୁ ଖାଇବା ସେଠି ମିଳିବନି, ମାମା ହାତ ରନ୍ଧା ତ ତାର ବ୍ଲଗ୍ ବନାଉଥିଲି। ତ ଆଜି ମାମା କରିଛି ଛତୁକୁ ପତ୍ରରେ, ଯେଉଁ କଖାରୁ ପତ୍ରରେ ପୋଡ଼ିଛି, ଆଣ୍ଡ ଶାଗ ତରକାରୀ, ଭାତ, ଡାଲି, ବହୁତ ସାରା ଆଇଟମ୍ କରିଥିଲା। ପୁରା ଦେଶୀ ଖାଇବା, ଯେଉଁଟାକି ଦେହ ପାଇଁ ବହୁତ ହି ହେଲ୍ଦି। ଆଣ୍ଡ ଏଠି ଆମର ପ୍ୟାକିଂ ଚାଲିଛି, ଯେଉଁଥିପାଇଁ କି ମୋର ଭାରି ମନ ଦୁଃଖ। ଆଣ୍ଡ ମୋ ପୁଅ ଆଉ ରାଜା ଦେଖନ୍ତୁ, ସେ କେମିତି ମାଡ଼ଗୋଳ ଚାଲିଛନ୍ତି, ଭିଡ଼ାଭିଡ଼ି ହେଉଛନ୍ତି। ଆଣ୍ଡ ମୋ ପୁଅ କିଛି ବି କରେଇ ଦେଲାନି। ମୁଁ ପ୍ୟାକିଂ କରିକି ରଖୁଛି ଆଣ୍ଡ ସିଏ ସବୁ ବାହାର କରିକି ଫୋପାଡ଼ୁଛି, ଯେମିତି ମାମା ଆମେ ଯିବା ନାହିଁ, ତମେ କାହିଁକି ପ୍ୟାକିଂ କରୁଛ? ତ ଏଠି ପ୍ୟାକିଂ ବି ଚାଲିଛି। ଆଣ୍ଡ ମୁଁ ଆଜି ବନେଇଥିଲି ପନିର ମଖନଦାର, ସରି, ପନିର ଲବାବଦାର। ତ ଲବାବଦାର ସାଙ୍ଗରେ ପରାଠା। ଲବାବଦାର ମୁଁ ଫାର୍ଷ୍ଟ ଟାଇମ୍ ଟ୍ରାଏ କରିଥିଲି ଆଣ୍ଡ ବହୁତ ହି ବଢ଼ିଆ ହେଇଥିଲା, ବହୁତ ହି ୟମି ହେଇଥିଲା, ପୁରା ହୋଟେଲ ଷ୍ଟାଇଲ୍ ହିଁ ହେଇଥିଲା। ମୁଁ ପୁରା ରେସିପି ଦେଖି ଦେଖି ହିଁ ପୁରା ବନେଇଥିଲି ଆଣ୍ଡ ମସ୍ତ ହେଇଥିଲା। ମୁଁ ଆପଣମାନଙ୍କ ସାଙ୍ଗରେ ନିଶ୍ଚୟ ପନିର ଲବାବଦାର ସେୟାର କରିବି ଆଣ୍ଡ ଆପଣମାନେ ବି ଟ୍ରାଏ କରନ୍ତୁ, ବହୁତ ମସ୍ତ ଲାଗିବ ୟାର। ଆଉ ଏଠି ମୋ ପୁଅ ଖେଳୁଛି, ବାବା ଶୋଇଛନ୍ତି, ସମସ୍ତେ ଏଇଠି ବସିକି ଟାଇମ୍ ସ୍ପେଣ୍ଡ କରୁଛୁ। କାଲି ସକାଳେ ମର୍ଣ୍ଣିଂରେ ମୋର ଫ୍ଲାଇଟ୍, ମର୍ଣ୍ଣିଂ ନାହିଁ, 5:30, ଇଭିନିଂ 5:30ରେ ହିଁ ମୋର ଫ୍ଲାଇଟ୍ ଅଛି। ସୋ କାଲି ପୁଣି ବାବା ମଟନ୍ ଆଣିବେ, ମଟନ୍ ଟିକେ, ଭାତ ଟିକେ ଖାଇବା, ତାପରେ ବାହାରିବା ବାଙ୍ଗାଲୋର। ଏଠି ପୁଅ ବଦମାସି କରୁଛି ବୋଲି ରାଜା ତାକୁ ନେଇଯାଉଛି, କିନ୍ତୁ ସେ ତ ପୁରା ଚିଲେଇକି ତାକୁ ବାଡ଼େଇ ବି ପକାଉଛି, କାହିଁ ମୋତେ ନଉଛୁ। ମାନେ କେତେ ବଦମାସି ହେଲାଣି ଆପଣମାନେ ଦେଖୁଥାନ୍ତୁ। ରିଶୁ ପୁରା ବଦମାସି ହେଇଗଲାଣି, ପୁରା ଗେହ୍ଲାରେ ଏଠି କାହାକୁ ବି ମାନୁନାହିଁ। ତ ଏଠି ଆସିଗଲା ଲଚ୍ଛା ପରାଠା। ବଟ୍ ଲଚ୍ଛା ପରାଠା ମୁଁ କରିଥିଲି, ହେଲେ ଠିକ୍ସେ ହେଲାନି ମୋର। କେବେ ବି ଲଚ୍ଛା ପରାଠାଟା ମୁଁ ଟ୍ରାଏ କରୁଛି, ଯେତେ ବି ଟ୍ରାଏ କରୁଛି ଜମା ବି ହେଇପାରୁନି। ଛାଡ଼, ଏନିୱେଜ୍ ଟ୍ରାଏ ତ କରୁଛି। ଆଣ୍ଡ ଏଇଟା ହେଉଛି ପନିର ଲବାବଦାର। ଆପଣ ଦେଖିପାରୁଥିବେ କେତେ ୟମି ଦେଖାଯାଉଛି ଆଣ୍ଡ ଟେଷ୍ଟ ବି ବହୁତ ହି ୟମି ଥିଲା, ପୁରା ହୋଟେଲ ଷ୍ଟାଇଲ୍ ଭଳିଆ ହେଇଥିଲା ଆଣ୍ଡ ବହୁତ ହି ପସନ୍ଦ ଆସିଲା ମୋତେ। ମୁଁ ଜାଣିନଥିଲି ମୋ ହାତରେ ଯାଦୁ ଅଛି, ଏତେ ବଢ଼ିଆ ବି ଟେଷ୍ଟ ଆସିବ। ସୋ ମୋତେ ବହୁତ ଭଲ ଲାଗିଲା। ବାବାଙ୍କର ମୋର ଏଇଠି ଖାଉଛୁ, ରାଜା ପୁଅକୁ ଧରିଛି ଆଣ୍ଡ ମାମା ସେପଟେ କାମ ସାରୁଛନ୍ତି। ଆମେ ଜଣ ଖାଇଦେବୁ, ତାପରେ ସେମାନେ ଖାଇବେ। ସୋ ମୋ ପୁଅ ବି ଆସିଗଲା ଏଠି ଖାଇବା ପାଇଁ ବାବାଙ୍କ ସାଙ୍ଗରେ। ତ ସିଏ ଯାହା ହଉ ଟିକେ ଟିକେ ବସିକି ଖାଇବ ବାବାଙ୍କ ସାଙ୍ଗରେ ଯେମିତି ହେଲେ ବି। And next step mutton ready and mutton ଖାଇବା, ଭାତ, ମଟନ୍, ସାଲାଡ଼ ଆଜି ପୁରା ଜମିଯିବ। ଖାଇ ଦେଇକି ବାଙ୍ଗାଲୋର ଯିବା ପାଇଁ ରେଡ଼ି ହେଇଯିବା। ସୋ ମନ ଦୁଃଖ ଆଜି ସେଥିପାଇଁ, ମାନେ ମନ ଦୁଃଖ ହେଉଛି ଏପଟେ। ଆଣ୍ଡ ମଟନ୍ ଖାଇବା ପାଇଁ ବି ମୋର ଇଚ୍ଛା ନଥିଲା, ମୁଁ ମନା କରିଥିଲି ଆଣନି ବୋଲି, କିନ୍ତୁ ବାବା କହିଲେ ନାଇଁ, ମୁଁ ମଟନ୍ ଆଣୁଛି, ବାର ବି ଅଛି, ଖାଇ ଦେଇକି ଯା। ସୋ ମାମା ଆଜି ବଢ଼ିଆ ବନେଇଥିଲା ମଟନ୍, ତ ଭାତ ମଟନ୍। ଦେଖିପାରୁଥିବେ ମୋ ଫେସ୍ରୁ ମୋ ମନ ଦୁଃଖ, ମୋତେ ଜମା ବି ଇଚ୍ଛା ହେଉନି ମାନେ ଖାଇକି ଯିବା ପାଇଁ ବାଙ୍ଗାଲୋର। ଏନିୱେଜ୍ କ'ଣ କରିବା, କିନ୍ତୁ ମଟନ୍ ଝୋଳଟା ମସ୍ତ ହେଇଥିଲା, ବୋବାଲ ହେଇଥିଲା, ବହୁତ ହି ଟେଷ୍ଟି ହେଇଥିଲା। ଆଣ୍ଡ ମୁଁ ଖାଇସାରିକି ବାଙ୍ଗାଲୋର ଯିବା ପାଇଁ ପୁରା ରେଡ଼ି ହେଇଯିବି। ଆଣ୍ଡ ତାପରେ ପୁଅକୁ ଖାଇବାର ଅଛି। ବାବା କହୁଥିଲେ ପୁଅକୁ ଖାଇବା ପାଇଁ, ଦେଖାଯାଉ ସେ ଖାଉଛି କି ନାହିଁ। ଆଣ୍ଡ ତାପରେ ରେଡ଼ି ହେଇକି ଆପଣଙ୍କୁ ନେକ୍ସଟ ବ୍ଲଗ୍ରେ ଆପଣ ଯାହା ଦେଖିସାରିଛନ୍ତି, ବାଙ୍ଗାଲୋର ଯିବାଟା ଆଣ୍ଡ ବାଙ୍ଗାଲୋରରେ ପହଞ୍ଚିବା ସବୁ କିଛି ଦେଖିସାରିଛନ୍ତି। ଏଇଟା ମୁଁ ବହୁତ ଲେଟ୍ରେ ପୋଷ୍ଟ କଲି, ସୋ ସରି। ଆଣ୍ଡ ଚାଲନ୍ତୁ, ଭିଡ଼ିଓଟା କମ୍ପ୍ଲିଟ୍ ଦେଖିଦିଅନ୍ତୁ। ଏଠି ବାବା ତାକୁ ଖୁଆଇ ଦେଉଛନ୍ତି। ସେ ମୁହଁ ସାରା ପୁରା ଦହି କରିସାରିଲେଣି। ବାବା ତାକୁ ଖୁଆଉଛନ୍ତି, ସେ ଫୋପାଡ଼ୁଛି।
ସବୁବେଳେ ଏଇଟା ହିଁ ଲାଗି ରହିଛି ଆମ ଘରେ। ତ ତାଙ୍କର ବି ସବୁ ମନ ଦୁଃଖ, ଆଜି ପଳେଇବ, ଘର ପୁରା ଖାଁ ଖାଁ ହେଇଯିବ, ପୁରା ଖାଲି ଜଣାପଡ଼ିବ। କ'ଣ କରିବା, ଆଉ ଦିନେ କେତେ ଆଉ କେବେ ଆସିବା, ଆଉ କେବେଟା ଜଣା ନାହିଁ। ତ ଆଜି ରହିଲି, ବାଏ ବାଏ, ଟେକ୍ କେୟାର।